ଗତ ଗୁରୁବାର ଦିନ ଭୁବନେଶ୍ୱର ମହିଳା ଥାନାରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଜନୈକ ମହିଳା ଲିଖିତ ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନି। ରାଜ୍ୟ ସରକାର ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗରେ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏକ ପଦଯାତ୍ରା ବାହାରି ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସହର ସାରା ନାରାବାଜି ଦିଆଯିବା ସହିତ ସ୍ଥାନୀୟ ହାଇସ୍କୁଲ ଛକଠାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ବୁଗୁଡ଼ା ଥାନାରେ ବିଜେପି କର୍ମୀମାନେ ପହଞ୍ଚି ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଏତଲା ଦେଇଥିଲେ। ଯୌନ ଶୋଷଣର ଶିକାର ହୋଇଥିବା ମହିଳାଙ୍କୁ ଅଭିଯୋଗର 2 ଦିନ ପରେ ବି ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ ସରକାର ସବୁବେଳେ ମାକୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ନିଜ ଦଳୀୟ ମହିଳା କର୍ମୀଙ୍କୁ ନ୍ୟାୟ ଦେବାରେ କାହିଁକି ପଛଘୁଞ୍ଚା ବୋଲି ହୃଦବୋଧ କରି ନ୍ୟାୟ ଦାବି କରିଛି ବିଜେପି। ଯେଉଁଦିନ ପର୍ଯ୍ୟନ୍ତ ସରକାର ପୀଡ଼ିତା ମହିଳାଙ୍କୁ ନ୍ୟାୟ ନ ଦେଇଛି, ସେଯାଏଁ ଆନ୍ଦୋଳନ ଜାରି ରଖିବା ନେଇ କହିଛି ବିଜେପି।
ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆମ ଅଞ୍ଚଳର ବିଧାୟକ ପ୍ରାର୍ଥୀ, ଯିଏକି ଆଜି ଓଡ଼ିଶା ସରକାରର ଶ୍ରମମନ୍ତ୍ରୀ ଭାବେ ନିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କର ଦଳର ଜଣେ କାର୍ଯ୍ୟକର୍ତ୍ତା, ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଦେଇଛନ୍ତି କମ୍ପ୍ଲେନ୍ ଯେ ତାଙ୍କର ଯୌନ ଶୋଷଣ କରାଯାଇଛି, ମିଥ୍ୟା ପ୍ରତିଶ୍ରୁତି ଦେଇ ଯୌନ ଶୋଷଣ କରି ତାଙ୍କୁ ହାରାସମେଣ୍ଟ କରାଯାଇଛି, ସେକ୍ସୁଆଲ ହାରାସମେଣ୍ଟ। ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ତାଙ୍କୁ ପ୍ରଥମେ ବହିଷ୍କାର କରନ୍ତୁ, ଯେଉଁଥିରେ କି ନିରପେକ୍ଷ ଭାବରେ ତଦନ୍ତ ହୋଇପାରିବ ପୋଲିସ ତରଫରୁ ଏବଂ ସେ ମହିଳାଙ୍କୁ, ଜନୈକ ମହିଳାଙ୍କୁ ନ୍ୟାୟ ମିଳିପାରିବ।
ଗତ 13 ତାରିଖ ଦିନ ବିଜେଡ଼ିର ଜଣେ ଆଗଧାଡ଼ିର ନେତ୍ରୀ, ଏଠିର ଯିଏ ସ୍ଥାନୀୟ ବିଧାୟକ ତଥା ଶ୍ରୀକାନ୍ତ ସାହୁ ଯିଏ ଆମର ଶ୍ରମମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ କରିଥିଲେ ମହିଳା ଥାନାରେ। ଆଜି ପର୍ଯ୍ୟନ୍ତ 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସରକାର ଏବଂ ପୋଲିସ ପୁରା ନିରବଦ୍ରଷ୍ଟା ସାଜିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ତରଫରୁ ସମସ୍ତ ଥାନାରେ ଆଜି ତାଙ୍କୁ ସେଇ ମହିଳାଙ୍କର ସୁରକ୍ଷା ପାଇଁ ଏବଂ ସେଇ ମହିଳାଙ୍କୁ ନ୍ୟାୟ ଦାବିରେ ଆଜି ଏବଂ କାର୍ଯ୍ୟାନୁଷ୍ଠାନ ଶ୍ରୀକାନ୍ତ ସାହୁଙ୍କୁ ବହିଷ୍କାର ଦାବିରେ ପୁଣି ଭାରତୀୟ ଜନତା ପାର୍ଟି ଆଜି ଥାନାରେ ଏଫଆଇଆର୍ କରୁଛି, ପ୍ରତ୍ୟେକ ଥାନାରେ, ଯେ ଯେଉଁ ସରକାର ଦୀର୍ଘ ଦିନ ହେଲା ଯେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଶାର ନାରୀମାନେ ଅସୁରକ୍ଷିତ। ଯେଉଁଠି ନିଜ ଦଳର ନାରୀ ଏଇଠି ମହିଳା ସୁରକ୍ଷିତ ନାହାନ୍ତି। ଆମେ ନବୀନ ବାବୁଙ୍କୁ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ, ତାହେଲେ ଓଡ଼ିଶାର ନାରୀମାନେ କେଉଁଭଳି ଅବସ୍ଥାରେ ଥିବେ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ତୁରନ୍ତ ନାରୀଙ୍କୁ ସମ୍ମାନ ଦେବା କଥା ଯେଉଁ ସରକାର କହୁଛି, ଯଦି ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ତାଙ୍କର ନିଜର ଦଳର ମହିଳାକୁ ପ୍ରଥମେ ସମ୍ମାନ ଦିଅନ୍ତୁ ଏବଂ ତା ବିରୁଦ୍ଧରେ ଯେଉଁ ଯୌନ କେଳେଙ୍କାରୀ ବିରୋଧ ଆସିଛି ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ, ତୁରନ୍ତ ତାକୁ ପଦକ୍ଷେପ ନିଆଯାଉ, ଇନକ୍ୱାରି କରାଯାଉ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ। ଏହା ହେଉଛି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।